ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ତିନୋଟି ଶୁଭଯୋଗ, ଯାହାକି ବଦଳିବାକୁ ଯାଉଛି କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣମୀକୁ କାର୍ତ୍ତିକ ପୂର୍ଣ୍ଣିମା ଭାବେ ପାଳନ କରାଯାଏ, ଯାହାକି ନଭେମ୍ବର 15 ତାରିଖ ଶୁକ୍ରବାରରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ହିନ୍ଦୁ ଧର୍ମଶାସ୍ତ୍ରରେ ଏହି ଦିନର ବେଶ ମହତ୍ତ୍ୱ ରହିଛି। ତେବେ ଦୀର୍ଘ 30 ବର୍ଷ ପରେ ଏହା ଦେବ ଦୀପାବଳିର ଶୁଭ ଯୋଗ, ବୁଧାଦିତ୍ୟ ରାଜଯୋଗ ସହ ଶଶ ରାଜଯୋଗ, ଯାହାକି ଏହି ତିନୋଟି ରାଜଯୋଗ ସୃଷ୍ଟି ହେଉଛି। ଏହି ତିନି ଯୋଗର ଶୁଭ ପ୍ରଭାବ 12 ଗୋଟି ରାଶିଚକ୍ର ଉପରେ ପଡ଼ୁଥିବାରୁ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଏହାର ବରଦାନ ପାଲଟିବ, ଯାହାକି ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ କେଉଁ ରାଶିର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବା ସହିତ ଆପଣଙ୍କର ଭାଗ୍ୟ ଅଚାନକ ଭାବେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, ଯାହାକି ଏହି ତିନୋଟି ରାଜଯୋଗ ହେତୁ ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ତିନୋଟି ଶୁଭ ଯୋଗ ଏହି ରାଶିର ବ୍ୟକ୍ତିଙ୍କୁ ଧନବାନ କରିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ଆସିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ କୌଣସି ପ୍ରକାର ଖୁସି ଖବର ମଧ୍ୟ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ବାଣିଜ୍ୟ ବ୍ୟବସାୟରେ ଅତ୍ୟଧିକ ଲାଭ ହେବ ଏବଂ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ମାହୋଲ ଦେଖିବାକୁ ମିଳିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣ ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ପାଇବେ ଏବଂ ଆପଣଙ୍କର ଯଦି କୌଣସି ଦୀର୍ଘ ଦିନ ଧରି କୌଣସି ରୋଗରେ ପଡ଼ିଛନ୍ତି, ତେବେ ଆପଣଙ୍କ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଯାଇଛନ୍ତି, ସେଥିରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ, ଯାହାକି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ। ଏହି ଅବଧି ମଧ୍ୟରେ ଯାହାକି ଏହି ତିନୋଟି ରାଶିର ଏହି ତିନୋଟି ରାଜଯୋଗ ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ମଧ୍ୟରେ ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ସଫଳ ହେବେ ଏବଂ ସେମାନଙ୍କ ଆଶା ମଧ୍ୟ ପୂରଣ ହେବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମଧ୍ୟ ମିଳିବ ଏବଂ ଏହି ରାଶିର ବ୍ୟବସାୟୀମାନେ ଆଶା କରୁଥିବା ଦିଗରୁ ଅଧିକ ଅର୍ଥ ମଧ୍ୟ ପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଦେଶରେ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ବହୁତ ଶୁଭ ରହିଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଘରର ଶାନ୍ତି ମଧ୍ୟ ବାତାବରଣ ଲାଗି ରହିବ ଏବଂ ଆପଣଙ୍କ ଗୃହରେ କିଛି ନୂତନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମର ଫଳ ପାଇବେ, ଯାହାକି ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅବିବାହିତମାନଙ୍କ ପାଇଁ ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆପଣଙ୍କର ଭାଗ୍ୟରେ ଯାହାକି ବଡ଼ ପରିବର୍ତ୍ତନ ହେବ, ଯାହାକି ବ୍ୟବସାୟରେ ବହୁତ ଭଲ ଲାଭ ହେବା ସହିତ ଯେଉଁମାନେ କି ଆପଣ ବନ୍ଧୁବାନ୍ଧବଙ୍କ ସହ କୌଣସି ଏକ ଦୂର ତୀର୍ଥ ସ୍ଥାନକୁ ଯାତ୍ରା କରିବାକୁ ଯାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ। ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ସଫଳତା ହାସଲ କରିବେ ଏବଂ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଉପରେ ବଡ଼ ପରିବର୍ତ୍ତନ ହେବା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବା ଏହି ତିନୋଟି ରାଜଯୋଗ, ଶୁଭ ରାଜଯୋଗ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବ, ଯାହାକି ଶୁଭ ରହୁଛି। ଆପଣ ଉଭୟ ବ୍ୟବସାୟୀ ଓ ଚାକିରିଆମାନେ ଲାଭବାନ ହେବେ ଏବଂ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ପାଇବ। ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବ। ଯେଉଁମାନେ କି ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଜଡ଼ିତ, ସେମାନେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ ଏବଂ ସେଇଥିରୁ ପ୍ରଚୁର ଲାଭ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତି।
ବ୍ୟକ୍ତିଧାରୀମାନେ ଧାର କରଜ କରିଥିବା ବ୍ୟବସାୟୀ ଋଣ ପରିଶୋଧ ମଧ୍ୟ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ରାଜନୈତିକ, ଶିକ୍ଷା, କଳା ଓ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି, ଯାହାକି ଏହି କାର୍ତ୍ତିକ ପୂର୍ଣ୍ଣିମାଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ହେତୁ ପଦୋନ୍ନତି ହେବା ସହ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଛାତ୍ରଛାତ୍ରୀଙ୍କ ପାଇଁ ଭଲ ରେଜଲ୍ଟ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପୁରୁଣା ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭବାନ ହେବେ ଏବଂ କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି, ଯାହାକି ଏହି ମକର ରାଶିର ବ୍ୟକ୍ତିଧାରୀମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି, ଯାହାକି ଏହି ତିନୋଟି ଶୁଭ ରାଜଯୋଗ ହେତୁ ଏହି ରାଶିର ବ୍ୟକ୍ତିଧାରୀମାନେ ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଏହି ଅବଧି ମଧ୍ୟରେ ଆପଣ ନୂତନ ଜମି କିମ୍ବା ଘର ମଧ୍ୟ କିଣିପାରିବେ ଏବଂ ଆପଣଙ୍କ ଗୃହରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ କର୍ମଚାରୀମାନେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ ଏବଂ ଏହି ରାଶିର ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ ଏବଂ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ଯେଉଁମାନେ କି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ଭଲ ରେଜଲ୍ଟ କରିବେ ଏବଂ ଏହି ରାଶିର କଳାକାରମାନେ ମଧ୍ୟ କୌଣସି ସଭା ସମିତିରେ ସମ୍ମାନିତ ହେବା ସହ ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ଆସିବ ଏବଂ ଏହି କଳାରେ ସମ୍ମାନିତ ହେବା ହେତୁ ଆପଣଙ୍କ ଫିଲ୍ମ କିମ୍ବା ସିରିଏଲ ମଧ୍ୟ ଅଫର୍ ପାଇବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କ ଗୃହରେ, ଆପଣଙ୍କର ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ, ଯାହାକି ଏହି ତିନୋଟି ରାଶିର ରାଜଯୋଗ ହେତୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ମା ଲକ୍ଷ୍ମୀଙ୍କ କୃପା ଏମିତି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସେୟାର ମାର୍କେଟ ଓ ପୁରୁଣା ବିନିଯୋଗରୁ ଲାଭ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ସମୟରେ ପୁଞ୍ଜି ମଧ୍ୟ କଲେ ଭଲ ରିଟର୍ଣ୍ଣ ପାଇବେ, ଯାହାକି ଆପଣଙ୍କର ଭଲ ବ୍ୟବସାୟରେ ଭଲ ଲାଭ ହେବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ରହିଥିବା ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଚାକିରି ମିଳିବା ସହିତ ପଦୋନ୍ନତି ହେବା ସହ ଦରମା ମଧ୍ୟ ବୃଦ୍ଧି ପାଇବ, ଯାହାକି ଏହି ରାଶିର ବ୍ୟକ୍ତିବିଶେଷମାନେ ପରିବାରର ଲୋକେ ସମସ୍ତେ କାର୍ଯ୍ୟରେ ସମ୍ପୂର୍ଣ୍ଣ ସାଥ, ପୂର୍ଣ୍ଣ ସାଥ ଏବଂ ସହଯୋଗ କରିବେ, ଯାହାକି ଆପଣଙ୍କର ଏହି ରାଶିର ବ୍ୟକ୍ତିବିଶେଷମାନେ ବିଦେଶ ଯିବାର ଯୋଗ ରହିଛି, ଯାହାକି କୌଣସି ବିଦେଶକୁ ଯାଇ କୌଣସି ଏକ ଦୂର ତୀର୍ଥସ୍ଥାନ ମଧ୍ୟ ଯାତ୍ରା କରିବେ ଏବଂ ଋତୁ ପରିବର୍ତ୍ତନ ହେତୁ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ ଏବଂ ଆପଣଙ୍କ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ ଏବଂ ମା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିଧାରୀମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବାକୁ ଯାଉଛି, ଯାହାକି ଆପଣଙ୍କର କୌଣସି କର୍ମକ୍ଷେତ୍ରରେ କୌଣସି ପ୍ରକାର ବିବାଦ ସୃଷ୍ଟି ହେବାରୁ ବଞ୍ଚିତ ହେବେ ଏବଂ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ସମ୍ମାନ ଏବଂ ସହଯୋଗ ମଧ୍ୟ ମିଳିବ ଏବଂ ବିଶେଷ କରି ଯେତେବେଳେ ଆପଣଙ୍କ ତାଙ୍କଠାରୁ କୌଣସି କାମରେ ସ୍ୱୀକୃତି ମଧ୍ୟ ହେବ ଏବଂ ବ୍ୟବସାୟୀମାନେ ନିଜ ପାର୍ଟନରସିପଙ୍କ ସହ ଟଙ୍କା ପାଇବାର ନେଇ ଯାହାକି ଭଲ ଲାଭ ମଧ୍ୟ ହେବ ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଦୂର ଯାତ୍ରାକୁ ମଧ୍ୟ ଶୁଭ ଫଳ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ତିନୋଟି ଶୁଭ ରାଜଯୋଗ ହେତୁ ଏହି ରାଶିଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣମୀ ଠାରୁ ପ୍ରତିକୂଳ ଶୁଭ ଅନୁକୂଳ ରହିଛି। ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ଶତ୍ରୁମାନେ ମଧ୍ୟ ପ୍ରଭାବିତ କରିପାରିବେ ନାହିଁ, ଯାହାକୁ ନେଇ ଟେନସନରେ ମଧ୍ୟ ରହିବେ ନାହିଁ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ସେହିପରି ଆପଣଙ୍କର ବାକି ଟଙ୍କା ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ମିଳିବ ଏବଂ ଟଙ୍କା ପଇସାକୁ ନେଇ ଘରେ କଳହ ମଧ୍ୟ ସୃଷ୍ଟି ହେବ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ମହିଳାମାନେ ପାରିବାରିକ ପରିବେଶକୁ ନିଜକୁ ସ୍ଥିରତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ପ୍ରଶାସନିକ ସେବାଜନିତ କିମ୍ବା ଜନପ୍ରତିନିଧି ଅଧିକ ଶୁଭ ଫଳ ପାଇବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟବସାୟୀମାନଙ୍କ ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭଲ ଶୁଭ ଅନୁକୂଳ ରହିଛି, ଯାହାକି ବ୍ୟବସାୟରେ ଅତ୍ୟଧିକ ଲାଭ ହେବ ଏବଂ ସାଂସାରିକ ଜୀବନ ସୁଖମୟ ହେବା ସହ ଆନନ୍ଦ ଭରା ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପୂର୍ବ ଅପେକ୍ଷା ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ପାଇବା ସହିତ ମନ ପ୍ରଫୁଲ୍ଲିତ ରହିବ ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବ ଏବଂ ଏହି ରାଶିର କଳା, ସାହିତ୍ୟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ।